ବାର୍ଡ ଫ୍ଲୁ ପାଇଁ ହେବ ଲୋକଙ୍କ ରକ୍ତ ପରୀକ୍ଷା। ଓୟୁଏଟି ଠାରୁ 3 କିଲୋମିଟର ପରିଧିରେ ଥିବା ସମସ୍ତ ଲୋକଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଥଣ୍ଡା, କାଶ, ଜ୍ୱର ଥିବା ଲୋକଙ୍କର ପରୀକ୍ଷା କରାଯିବ। ମୋବାଇଲ ଟିମ୍ ବୁଲି ବୁଲି ଏହି ସ୍ୱାସ୍ଥ୍ୟ ପରୀକ୍ଷା କରିବ। ସେହିପରି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିବା ଟିମ୍ର ସଦସ୍ୟମାନଙ୍କର ସ୍ୱତନ୍ତ୍ର ଚିକିତ୍ସା କରାଯିବ। ସେପଟେ ବାର୍ଡ ଫ୍ଲୁର ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ ପହଞ୍ଚିଛନ୍ତି। ସେମାନେ ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ଆଖପାଖ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ତେବେ ସ୍ଥିତି କେମିତି ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଛି ତ୍ରୁଟି ରହିଯାଇଛି କି, କେଉଁଥିପାଇଁ ବାର୍ଡ ଫ୍ଲୁ ବ୍ୟାପିଲା, ଏସବୁର ଅନୁଧ୍ୟାନ କରୁଛନ୍ତି। ରାଜଧାନୀରେ ଥିବା ଏହି ଫାର୍ମରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ପରି ବିଷୟ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ରହିଛି।
ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ। ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି। ଏବେ ଯେଉଁ କେଉଁଠି ଗୋଟେ ମପିଂ ଅପରେସନ୍ସ ଚାଲିଛି ଆଣ୍ଡ ଯଦି और କିଛି ସାନିଟେସନ୍ କ୍ଲିନିଂ ଚାଲିବାର ଅଛି, ସେଟା ଆମ କମ୍ପ୍ଲିଟ୍ କରିଦେବ। ପ୍ରାୟ ସେ କାମଟା କମ୍ପ୍ଲିଟ୍ ହେଇଗଲା। ନାଇଁ, that is a very wrong impression. ଏଟା ଆକ୍ଚୁଆଲି କ'ଣ ଅଛି, ଏଟା ଆମର ନଭେମ୍ବର ଟୁ ନେଇକରି ପ୍ରାୟ ଫେବୃଆରୀ ତକ ଲଙ୍ଗ ଡିଷ୍ଟାନ୍ସ ମାଇଗ୍ରେଟରୀ ବର୍ଡ଼ସରେ ଗୋଟେ ରୁଟ୍ ଅଛି ଓଡ଼ିଶା, ସେ ଭିତରେ ଆସୁଛି। ସୋ ଏଟା ମୋଷ୍ଟଲି ଆମର ଯେଉଁ ନର୍ଥର୍ନ ହେମିସ୍ଫିୟର ଅଛି, ସାଇବେରିଆନ୍ ଏରିଆରେ ଯେଉଁ ବ୍ରିଡ଼ିଂ ଗ୍ରାଉଣ୍ଡସ୍ ଅଛି, ସେଠୁ ସେମାନେ ଏପଟେ ଆସୁଛନ୍ତି। ସୋ ସେଇ ଟାଇମ୍ରେ ଲକ୍ଷ ଲକ୍ଷ ବର୍ଡ଼ସ୍ ଆସୁଛି, ସେ ତାଙ୍କର ଡ୍ରପିଂସ୍ ଥିବ, ସେ ମାଇଗ୍ରେଟରୀ ରୁଟ୍ରେ ସେମାନେ କୋଉଠି କୋଉଠି ଯାଇକରି ବସୁଛନ୍ତି। So this will be a you know this is a regular thing. So ଯଦି ଆପଣଙ୍କର ପୋଲଟ୍ରି ଫାର୍ମ ଥିବ ଗୋଟେ ଜାଗାରେ, ଆମର ଡୋମେଷ୍ଟିକ୍ ଯେଉଁ ପୋଲଟ୍ରି ଅଛି, ସେଥିରେ ସେ ଇନଫେକ୍ସନ୍ ସ୍ପ୍ରେଡ୍ ହେବ। ସେଥିପାଇଁ ଯେଉଁ ସର୍ଭେଲେନ୍ସ ଅପରେସନ୍ସ ନର୍ମାଲ୍ ପ୍ରୋଟୋକଲ୍ସ ଅଛି, ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରୋଟୋକଲ୍ସ ଅଛି, ସେଟା ସେ ଯେଉଁ ରୁଟ୍ରେ ଯେଉଁ ଷ୍ଟେଟ୍ସ ଆସୁଛି, ସେ ସବୁ ଫଲୋ କରୁଛନ୍ତି ଆଣ୍ଡ ସେ ପ୍ରୋଟୋକଲ୍ ବି ଭଲ ଅଛି, ଭେରି ଷ୍ଟ୍ରଙ୍ଗ ପ୍ରୋଟୋକଲ୍।